ନମସ୍କାର, ନ୍ୟୁଜ୍ 6 ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ପରଲୋକରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ଦୀର୍ଘ 20 ଦିନ ଦିଲ୍ଲୀର ଆମ୍ରି ହସ୍ପିଟାଲରେ ଥିଲେ ଚିକିତ୍ସାଧୀନ। ବ୍ରେନ୍ ସର୍ଜରୀ ଓ ଫୁସ୍ଫୁସ୍ ସଂକ୍ରମଣ ପାଇଁ ଭେଣ୍ଟିଲେଟରରେ ରହି ହେଉଥିଲେ ଚିକିତ୍ସିତ। ଟ୍ୱିଟ୍ କରି ସୂଚନା ଦେଲେ ପୁଅ ଅଭିଜିତ ମୁଖାର୍ଜୀ। ମହାନଦୀ ପାଣିରେ ଉବୁଟୁବୁ କଟକର ବାଙ୍କି। ଘର, ରାସ୍ତାଘାଟ, ଚାଷ ଜମି ସବୁଠି ଖାଲି ପାଣି ପାଣି। ଜଳବନ୍ଦୀରେ ଅନେକ ଗାଁ। ସେପଟେ ଦୟାନଦୀରେ ବୁଡ଼ିଲା ପିପିଲିର ଅନେକ ପଞ୍ଚାୟତ। ଅଟ୍ରି ଉଷ୍ମ ପ୍ରସ୍ରବଣରେ ବି 6 ଫୁଟରେ ବନ୍ୟା ପାଣି ପ୍ରବାହିତ। ବିପଦ ସଂକେତ ଉପରେ ଦେବୀ ଓ ପାଇକା। କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାର ବହୁ ଅଞ୍ଚଳ ଜଳମଗ୍ନ। ବୈତରଣୀ ପାଣିରେ ଭଦ୍ରକର ତିହିଡ଼ି ଓ ଚାନ୍ଦବାଲିର ବନ୍ୟା। ସେପଟେ ଆଜିଠାରୁ ପୁଣି 3 ଦିନ ରାଜ୍ୟରେ ବର୍ଷା ସମ୍ଭାବନା। ଆଜି ଆକାଶମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ପରିଦର୍ଶନ ପରେ ବୈଠକରେ ମୁଖ୍ୟ ଯନ୍ତ୍ରୀଙ୍କ ସହିତ କଲେ ଆଲୋଚନା। ଏପଟେ ଉପରମୁଣ୍ଡରେ ବର୍ଷା ନଥିବାରୁ 4 ଦିନ ଭିତରେ ସ୍ଥିତି ସୁଧୁରିବ ବୋଲି କହିଲେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ଯାଜପୁର କେଲୁଆ ନଦୀରେ 300 ଫୁଟର ଘାଇ ପ୍ରସଙ୍ଗ। ବିଜେପିର ଅଭିଯୋଗ, ଷଡ଼ଯନ୍ତ୍ର ପଛରେ ବିଧାୟକ ପ୍ରଣବ ବଳବନ୍ତରାୟ ଓ ତାଙ୍କ ମାମୁଙ୍କ ହାତ। ବିଚାର ବିଭାଗୀୟ ତଦନ୍ତ ଦାବି। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ମାନିଲେ ଘାଇ ମନୁଷ୍ୟକୃତ, ଜିଲ୍ଲା ପ୍ରଶାସନ ନେବେ କାର୍ଯ୍ୟାନୁଷ୍ଠାନ। ଅଦାଲତ ଅବମାନନା ପ୍ରସଙ୍ଗରେ ପ୍ରଶାନ୍ତ ଭୂଷଣଙ୍କୁ 1 ଟଙ୍କା ଜୋରିମାନା କଲେ ସୁପ୍ରିମକୋର୍ଟ। ଫାଇନ୍ ନଦେଲେ 3 ମାସ ଯାଏଁ ଜେଲ୍ ସହିତ 3 ବର୍ଷ ଯାଏଁ କରିପାରିବେନି ଓକିଲାତି। ପ୍ରଧାନ ବିଚାରପତିଙ୍କ ବିରୋଧରେ ଟ୍ୱିଟ୍ କରିବା ଘଟଣାରେ ରୁଜୁ ହୋଇଥିଲା ମାମଲା। ଏଲ୍ଏସିରେ ପୁଣି ଭାରତ ଚୀନ ମୁହାଁମୁହିଁ। 29 ରାତିରେ ପୂର୍ବ ଲଦାଖରେ ପାଙ୍ଗୋଙ୍ଗ ନିକଟରେ ଅନୁପ୍ରବେଶ କରିଛି ଚୀନ ସେନା। ଚୀନ ସେନା ଉତ୍ତେଜନା ସୃଷ୍ଟି କରିଥିବା ଭାରତୀୟ ସେନା ତରଫରୁ ପ୍ରକାଶ। ସେପଟେ ବାରମୁଲାରେ ଆତଙ୍କବାଦୀଙ୍କ ଗ୍ରେନେଡ୍ ଆକ୍ରମଣରେ 6 ଜଣ ସାଧାରଣ ନାଗରିକ ଆହତ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ବୁଲେଟିନ୍ ଆରମ୍ଭ କରିବା ଏକ ଦୁଃଖଦ ଖବରରୁ। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ପରଲୋକ। ମୃତ୍ୟୁ ବେଳକୁ ତାଙ୍କୁ 84 ବର୍ଷ ବୟସ ହୋଇଥିଲା। ମସ୍ତିଷ୍କ ସର୍ଜରୀ ପରେ ଭେଣ୍ଟିଲେଟରରେ ଥିଲେ ପ୍ରଣବ। ଲଗାତାର ସ୍ୱାସ୍ଥ୍ୟାବସ୍ଥାରେ ଅବନତି ପରେ ଆଜି ନୂଆଦିଲ୍ଲୀ ସ୍ଥିତ ଆମ୍ରି ହସ୍ପିଟାଲରେ ତାଙ୍କର ପରଲୋକ ହୋଇଯାଇଛି। ଗତ କିଛି ଦିନ ହେବ ସେ କୋମାରେ ଥିଲେ। ଫୁସ୍ଫୁସ୍ ସଂକ୍ରମଣ ହେତୁ ସେ ସେପ୍ଟିକ୍ ସକ୍ରେ ରହିଥିଲେ ଏବଂ ବିଶେଷଜ୍ଞ ଦଳ ଦ୍ୱାରା ପରିଚାଳିତ ହେଉଥିଲେ। ତାଙ୍କ ମୃତ୍ୟୁ ଖବର ପୁଅ ଅଭିଜିତ ମୁଖାର୍ଜୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେ 2012ରୁ 2017 ଯାଏଁ ଭାରତର ରାଷ୍ଟ୍ରପତି ଥିଲେ। 2019ରେ ଭାରତ ରତ୍ନରେ ବିଭୂଷିତ ହୋଇଥିଲେ ପ୍ରଣବ ମୁଖାର୍ଜୀ। ତାଙ୍କ ବିୟୋଗରେ ସାରା ଦେଶରେ ଶୋକର ଛାୟା ଖେଳିଯାଇଛି। ସେପଟେ ଟ୍ୱିଟ୍ କରି ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ଶୋକ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମହାନଦୀର ବନ୍ୟା ଜଳ ଯୋଗୁଁ ବାଙ୍କି ଗୟଳବାଙ୍କ ପାଖରେ ଘାଇ ସୃଷ୍ଟି ହେବା ଫଳରେ ଗାଁ ଭିତରକୁ ପ୍ରବେଶ କରିଛି ମହାନଦୀ ପାଣି। ବାଙ୍କି ଭୁବନେଶ୍ୱର ମୁଖ୍ୟ ରାସ୍ତା ଉପରକୁ ପାଣି ପଶିଛି। ବାଙ୍କି ଅଞ୍ଚଳର କଇଁମୁଣ୍ଡି, ଶୁଖୁଆଖେଳା ଓ ବିଲିପଡ଼ା ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ବାଙ୍କିରୁ ବୈଦେଶ୍ୱରୀକୁ ସଂଯୋଗ କରୁଥିବା ରାସ୍ତାର ଚନ୍ଦ୍ରପା ନାଳ ଉପରେ ବନ୍ୟାଜଳ ପ୍ରବାହିତ ହେବାରୁ ଯାତାୟାତରେ ବାଧା ସୃଷ୍ଟି ହୋଇଛି। ଉତ୍ତର ବାଙ୍କି ବ୍ଲକର 6ଟି ପଞ୍ଚାୟତ ଜଳଘେରରେ ରହିଛି। ଯାଜପୁରର ବନ୍ୟା ସ୍ଥିତି ସଙ୍ଗୀନ। ବ୍ରାହ୍ମଣୀ ଓ ବୈତରଣୀରେ ବନ୍ୟା ଆସି ଯାଜପୁର ବ୍ଲକ, ବରୀ ଓ ବଡ଼ଚଣା ବ୍ଲକର ବହୁ ସଂଖ୍ୟାରେ ଗାଁକୁ ଜଳମୟ କରିଦେଇଛି। ବିଭିନ୍ନ ସ୍ଥାନରେ ପ୍ରାୟ 20ରୁ ଅଧିକ ଘାଇ ହେବା ଫଳରେ ଅନେକ ଗାଁ ଜଳମଗ୍ନ ହୋଇଛି। ପ୍ରତିକୂଳ ପରିସ୍ଥିତିରେ ମୁକାବିଲା କରି ମୋଟର ବୋଟ୍ ଯୋଗେ ବିପନ୍ନ ପାଖରେ ପହଞ୍ଚୁଛନ୍ତି ଯବାନ। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ବାଟାଲିୟନର ଓଡ୍ରାଫ୍ ଯବାନମାନେ। ସେହିପରି ଭାବେ ଖୋର୍ଦ୍ଧା ଜିଲ୍ଲା ଅଟ୍ରି ଉଷ୍ମ ପ୍ରସ୍ରବଣରେ ପଶିଛି ବନ୍ୟା ଜଳ। ମହାନଦୀର ଶାଖା ନଦୀରେ ବନ୍ୟା ଜଳ ଆସିବା ଯୋଗୁଁ ଅଟ୍ରିରେ 4 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ସେହିପରି ଜଟଣୀରେ ଡିରିମଲାଠାରେ ଦୟାନଦୀର 30 ଫୁଟର ଘାଇ ସୃଷ୍ଟି ହୋଇଛି। ଫଳରେ କଣାସ ବ୍ଲକର ଲୋକପାଳ ଏବଂ ହଳଦିଆପଡ଼ା ଅଞ୍ଚଳରେ ପାଣି ପଶିଛି। ଏଥିଯୋଗୁଁ ଏକର ଏକର ଚାଷ ଜମି ଜଳମଗ୍ନ ହୋଇଛି। ମୌସୁମୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆସନ୍ତା 4 ଯାଏ ବର୍ଷାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ପାଣିପାଗ କେନ୍ଦ୍ର ଆସନ୍ତାକାଲି ପାଇଁ ଗଜପତି, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ମାଲକାନଗିରିକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ସୂଚନା ମିଳିଛି। 2 ତାରିଖର ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ସେହିପରି 3 ଓ 4 ତାରିଖରେ ବରଗଡ଼, ନୂଆପଡ଼ା, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଆଦି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଉପରମୁଣ୍ଡରେ ବର୍ଷା କମିବା ପରେ ହୀରାକୁଦ ଜଳଭଣ୍ଡାରକୁ ଜଳ ପ୍ରବେଶ କମ୍ ହୋଇଛି। ବର୍ତ୍ତମାନ 34ଟି ଗେଟ୍ ଦେଇ ହୀରାକୁଦରୁ ନିଷ୍କାସିତ ହେଉଛି ବନ୍ୟାଜଳ। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 4,74,689 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଡ୍ୟାମ୍ରୁ 5,93,395 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ଜଳଭଣ୍ଡାର ଜଳସ୍ତର 627.29 ଫୁଟ ରହିଛି। ହୀରାକୁଦ ଗେଟ୍ ବନ୍ଦ ହେବା ପରେ ତଳିଆ ଅଞ୍ଚଳରେ ମହାନଦୀର ଜଳ ପ୍ରବାହ କମ୍ ହେଉଛି। କଟକ ମୁଣ୍ଡୁଳିରେ 10,26,218 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ବନ୍ୟା ମୁକାବିଲା ନେଇ ଜଳସମ୍ପଦ ସଚିବଙ୍କ ସମୀକ୍ଷା ବୈଠକ ପରେ ଟ୍ୱିଟ୍ କରି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆକାଶମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବନ୍ୟା ଯୋଗୁଁ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ପୁରୀ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାର 3ଟି ବ୍ଲକରେ ବନ୍ୟାର ଅଧିକ ପ୍ରଭାବ ପଡ଼ିଛି। ବ୍ରାହ୍ମଣୀ ସିଷ୍ଟମରେ ରେଙ୍ଗାଲି ଡ୍ୟାମ୍ର କେବଳ 4ଟି ଗେଟ୍ ଖୋଲାଯାଇଥିଲା। ପ୍ରବଳ ବର୍ଷା ଯୋଗୁଁ ଯାଜପୁର ଜିଲ୍ଲାର ବରୀରେ ବ୍ୟାପକ କ୍ଷତି ହୋଇଛି। ବହୁ ଗାଁ ବୁଡ଼ିଯାଇଛି, ଅନେକ ଘର ଭାଙ୍ଗି ଯାଇଛି ଏବଂ ବହୁ ସ୍ଥାନରେ ରାସ୍ତା ଓ ଗମନାଗମନ ଭିତ୍ତିଭୂମି ନଷ୍ଟ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି କହିଛନ୍ତି। ବନ୍ୟାଞ୍ଚଳ ପରିଦର୍ଶନ ପରେ ସେ ବରିଷ୍ଠ ଅଧିକାରୀଙ୍କ ସହିତ ବୈଠକ କରିଛନ୍ତି। ଡିନାମାଇଟ୍ ବିସ୍ଫୋରଣ ଯୋଗୁଁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କେଲୁଆ ନଦୀରେ 300 ଫୁଟର ଘାଇ ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। 2 ଦିନ ତଳେ ରାତି ଅଧିଆ ଦୁର୍ବୃତ୍ତମାନେ ଡିନାମାଇଟ୍ ଲଗାଇ ନଦୀ ବନ୍ଧ ଭାଙ୍ଗିଥିବା ଅଭିଯୋଗ ହୋଇଥିଲା। ଧର୍ମଶାଳାର ବିଧାୟକ ପ୍ରଣବ ବଳବନ୍ତ ରାୟ ଓ ତାଙ୍କ ମାମୁଁ ଜେଇ ନରେନ ଜେନା ଏପରି କରିଥିବା ବିଜେପି ନେତ୍ରୀ ଲେଖାଶ୍ରୀ ଅଭିଯୋଗ କରିଛନ୍ତି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଲେଖାଶ୍ରୀ ଅଭିଯୋଗ କରିଛନ୍ତି ଯେ ଏହି ଘାଇ ମଣିଷକୃତ। ଏହାକୁ ସ୍ଥାନୀୟ ଜିଲ୍ଲାପାଳ ଏବଂ ରାଜ୍ୟର ମୁଖ୍ୟ ଶାସନ ସଚିବ ମଧ୍ୟ ସ୍ୱୀକାର କରିଛନ୍ତି। ସେଠାକାର ଜେଇ ନରେନ ଜେନା ଦୀର୍ଘ 20 ବର୍ଷ ହେବ ସେହି ଡିଭିଜନରେ କାମ କରୁଛନ୍ତି। ଡିନାମାଇଟ୍ ବିସ୍ଫୋରଣ ଯୋଗୁଁ ବନ୍ଧ ଭାଙ୍ଗିଥିଲେ ବି ପ୍ରକୃତ ଦୋଷୀଙ୍କୁ ଏଯାଏଁ ଗିରଫ କରାଯାଇନଥିବା ଅଭିଯୋଗ କରିଛନ୍ତି ଲେଖାଶ୍ରୀ। ସେ ଏହି ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି କରିଛନ୍ତି। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟୀ ରଥ କହିଛନ୍ତି, ଏହି ଘଟଣାରେ ଏତଲା ଦିଆଯାଇଛି ଏବଂ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଉଛି। ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣଙ୍କୁ ଅଦାଲତ ଅବମାନନା ମାମଲାରେ ଦୋଷୀ ସାବ୍ୟସ୍ତ କରି ସୁପ୍ରିମକୋର୍ଟ 1 ଟଙ୍କା ଜୋରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ନ୍ୟାୟପାଳିକା ବିରୋଧରେ ଟ୍ୱିଟ୍ କରି ଦୋଷୀ ସାବ୍ୟସ୍ତ ହୋଇଥିଲେ ଆଇନଜୀବୀ ପ୍ରଶାନ୍ତ ଭୂଷଣ। ତାଙ୍କୁ ସେପ୍ଟେମ୍ବର 15 ସୁଦ୍ଧା 1 ଟଙ୍କା ଜୋରିମାନା ଦେବାକୁ ସର୍ବୋଚ୍ଚ ଅଦାଲତ କହିଛନ୍ତି। ଯଦି ପ୍ରଶାନ୍ତ ସେପ୍ଟେମ୍ବର 15 ସୁଦ୍ଧା ଏହି ଜୋରିମାନା ରାଶି ଜମା କରିବାରେ ବିଫଳ ହୁଅନ୍ତି, ତେବେ ତାଙ୍କୁ 3 ମାସ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ଏଥିସହିତ ସେ 3 ମାସ ପର୍ଯ୍ୟନ୍ତ ଓକିଲାତିରୁ ବଞ୍ଚିତ ହେବେ ବୋଲି ସୁପ୍ରିମକୋର୍ଟ ସୋମବାର କହିଛନ୍ତି। ସେପଟେ ଅଦାଲତରେ କ୍ଷମା ପ୍ରାର୍ଥନା କରିବାକୁ ମନା କରିଥିଲେ ପ୍ରଶାନ୍ତ ଭୂଷଣ। ସେ ସୁପ୍ରିମକୋର୍ଟଙ୍କ ଗାରିମା କ୍ଷୁଣ୍ଣ ହେବା ଉଦ୍ଦେଶ୍ୟରେ କୌଣସି ଟ୍ୱିଟ୍ କରିନାହାନ୍ତି। କୋର୍ଟଙ୍କ ପ୍ରତି ତାଙ୍କ ମନରେ ସର୍ବଦା ସମ୍ମାନ ରହିଛି। ସେ ଯାହା ଟ୍ୱିଟ୍ କରିଥିଲେ ତାହା ତାଙ୍କର ବାକ୍ ସ୍ୱାଧୀନତା ବୋଲି ସେ କହିଛନ୍ତି। ଭୁବନେଶ୍ୱରରେ ଚଳିତ ବର୍ଷ ଆୟୋଜିତ ହେବ ଆଡମ୍ବର ଶୂନ୍ୟ ଦୁର୍ଗାପୂଜା। ମହାମାରୀ କରୋନା ଯୋଗୁଁ ଏଥିର କଟକଣାଯୁକ୍ତ ପୂଜା ପାଇଁ ନିଷ୍ପତ୍ତି ହୋଇଛି। ବିନା ସାଜସଜାରେ କେବଳ ମଣ୍ଡପରେ ଦୁର୍ଗା ପୂଜା କରାଯିବ। ମଣ୍ଡପରେ 10ରୁ ଅଧିକ ପୂଜା କମିଟି ସଦସ୍ୟ ସାମିଲ ହୋଇପାରିବେ ନାହିଁ କି ଭକ୍ତମାନେ ମାଙ୍କୁ ପୂଜା କରିବା ପାଇଁ ମଣ୍ଡପକୁ ଆସିପାରିବେ ନାହିଁ। ଏନେଇ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ଏହା ସହ ଚଳିତ ବର୍ଷ ରାବଣ ପୋଡ଼ି କି ଆଡମ୍ବରପୂର୍ଣ୍ଣ ଭସାଣି ଉତ୍ସବ କରାଯିବ ନାହିଁ। ପୂଜା କମିଟି ସଦସ୍ୟମାନେ ଚାନ୍ଦା ଆଦାୟ କରିପାରିବେ ନାହିଁ। ଯାହାର ଯେତିକି ଇଚ୍ଛା ହେବ ସେ ସେତିକି ଦେବେ। ମୂର୍ତ୍ତିର ଉଚ୍ଚତାର 4ରୁ 5 ଫୁଟ ମଧ୍ୟରେ ହେବ। କେବଳ ମୂର୍ତ୍ତି ବିସର୍ଜନ କରାଯିବ। ବିଭିନ୍ନ ପୂଜା କମିଟି ସହ ପୋଲିସ କମିଶନରଙ୍କ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଜାମ୍ମୁ କାଶ୍ମୀରର ବାରମୁଲା ଜିଲ୍ଲାରେ ଗ୍ରେନେଡ୍ ଆକ୍ରମଣରେ 6 ନାଗରିକ ଆହତ ହୋଇଛନ୍ତି। ଆତଙ୍କବାଦୀମାନେ ସେନାର ଏକ ବାହନ ଉପରକୁ ଗ୍ରେନେଡ୍ ମାଡ଼ କରିଥିଲେ, କିନ୍ତୁ ଗ୍ରେନେଡ୍ ଗାଡ଼ିରେ ନ ବାଜି ରାସ୍ତାରେ ପଡ଼ିଯାଇଥିଲା। ରାସ୍ତାରେ ବିସ୍ଫୋରଣ ହେବାରୁ 6 ଜଣ ଲୋକ ଆହତ ହୋଇଥିଲେ। ସେମାନଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜମ୍ମୁ କାଶ୍ମୀର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଜାରି ରଖିଛି। ପାକିସ୍ତାନ ରବିବାର ଦିନ ଜମ୍ମୁ କାଶ୍ମୀରର ନୌଜୋରି ଜିଲ୍ଲାର ନୌସରା ସିଜ୍ ଫାୟାର ଉଲ୍ଲଂଘନ କରିଥିଲା। ଏଥିରେ ଭାରତୀୟ ସେନାର ଜଣେ ଯବାନ ଶହୀଦ ହୋଇଥିଲେ।
ପୁଣି ଥରେ ଚୀନ ସେନା ସୀମା ଅତିକ୍ରମ କରିବା ପାଇଁ ଉଦ୍ୟମ କରିଛି। ଫଳରେ ସୀମାନ୍ତରେ ଭାରତ ଓ ଚୀନ ସୈନିକଙ୍କ ମଧ୍ୟରେ ସଂଘର୍ଷ ହୋଇଥିବା ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ପୂର୍ବ ଲଦାଖର ପାଙ୍ଗୋଙ୍ଗ ହ୍ରଦ ନିକଟରେ ଉଭୟ ଦେଶର ସୈନିକମାନେ ମୁହାଁମୁହିଁ ହୋଇଥିଲେ ବୋଲି ଜଣାପଡ଼ିଛି। ଅଗଷ୍ଟ 29, 30 ରାତିରେ ଚୀନର ପିପୁଲ୍ସ ଲିବରେସନ ଆର୍ମିର ସୈନିକମାନେ ପୂର୍ବ ବୈଠକରେ ହୋଇଥିବା ଚୁକ୍ତିନାମାକୁ ଭଙ୍ଗ କରି ପୂର୍ବ ଲଦାଖ ନିକଟରେ ଅନୁପ୍ରବେଶ କରିଥିଲେ। ସେଠାରେ ଚୀନ ସେନା ସ୍ଥିତି ପରିବର୍ତ୍ତନ କରିବା ସହ ଉତ୍ତେଜନା ସାମରିକ ଗତିବିଧି ଆରମ୍ଭ କରିଥିଲା, ଯାହାକୁ ଭାରତୀୟ ସେନାର ଯବାନମାନେ ବିରୋଧ କରିଥିଲେ ବୋଲି ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ରାଜ୍ୟରେ ଅଣାୟତ୍ତ ହେଉଛି କରୋନା। ଦିନକରେ 30 ଜିଲ୍ଲାରୁ 2602 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 1561 ଥିବାବେଳେ ଲୋକାଲ କେସ୍ 1041 ରହିଛି। 73,233 ଜଣ ସୁସ୍ଥ ହୋଇ ଘରକୁ ଫେରିଲେଣି। ସେପଟେ ଆଜି 10 ମୃତ୍ୟୁକୁ ନେଇ ମୃତ୍ୟୁ ସଂଖ୍ୟା 492କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ଦେଶରେ 24 ଘଣ୍ଟା ମଧ୍ୟରେ 78,512 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅଗଷ୍ଟ 31 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 36,21,245 ଜଣ କରୋନା ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 27,74,801 ଜଣ ସୁସ୍ଥ ହୋଇଥିବା ବେଳେ 64,669 ଜଣ ମୃତ୍ୟୁବରଣ କରିଛନ୍ତି। 24 ଘଣ୍ଟା ମଧ୍ୟରେ ଜଣାପଡ଼ିଥିବା 78,512 ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଆକ୍ରାନ୍ତଙ୍କ ସଂଖ୍ୟା 7,81,975 ରହିଛି। ଏହାସହ ଦିନକରେ 971 ଜଣ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଦୈନିକ ସଂକ୍ରମଣ ସଂଖ୍ୟା ଦୃଷ୍ଟିରୁ ବିଶ୍ୱରେ ଭାରତ ପ୍ରଥମ ଅଛି। ବର୍ତ୍ତମାନ ପାଇଁ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।